ନମସ୍କାର, ମୁଁ ହେଲି ସୀମା ଚୌଧୁରୀ, ପୋର୍ଟଲ୍ୟାଣ୍ଡ, ଅରେଗନ୍, ଆମେରିକାରୁ। ମୁଁ ଆପଣଙ୍କୁ ମୋର ମିରାକଲ ବିଷୟରେ ଆଜି କହିବି। ମୋର ମାଷ୍ଟର ହେଲେ ପରମହଂସୀ ଯୋଗାନନ୍ଦ, ଆଉ ମୁଁ ତାଙ୍କୁ ବହୁତ ମାନେ। ଗୁରୁଙ୍କ ଦୟାରୁ ମୋ ଲାଇଫରେ ବହୁତ ମିରାକଲ ହେଇଛି। ଆଜି ଆସନ୍ତୁ ସେ ମିରାକଲ ବିଷୟରେ ଆଜି ଆଲୋଚନା କରିବା। ସମସ୍ତଙ୍କ ଲାଇଫରେ ମିରାକଲ ହେଇଥାଏ। କେହି ଲୋକ ଜାଣିପାରନ୍ତି, କେତେ ଲୋକ ଜାଣିପାରନ୍ତିନି, କେତେ ଲୋକ ମାନନ୍ତି, କେତେ ଲୋକ ମାନନ୍ତିନି। ଆଜି ଏ ଦୁର୍ଗା ପୂଜା ଉପଲକ୍ଷେ ମୁଁ ଆପଣଙ୍କୁ ମୋର ମିରାକଲ ବିଷୟରେ କହିବି। ଏଇ ମିରାକଲଟା ମୋ ସାଙ୍ଗରେ ହେଇଥିଲା ଯେତେବେଳେ ମୁଁ ଇଣ୍ଡିଆରୁ ଆମେରିକାକୁ ଫେରୁଥିଲି। ମୁଁ ଏକୁଟିଆ ଫେରୁଥିଲି ଆଉ ମୋ ସାଙ୍ଗରେ କେହି ନଥିଲେ। ମୋର ଥିଲା ଭୁବନେଶ୍ୱରରୁ ଦିଲ୍ଲୀର ଫ୍ଲାଇଟ୍। ଦିଲ୍ଲୀ ଆସିକି ପହଞ୍ଚିଲା ପରେ ମୁଁ ସେଠୁ ମୋର ଜର୍ଣ୍ଣି ଆରମ୍ଭ କରିଥାନ୍ତି ଆମେରିକାକୁ। କିନ୍ତୁ ମୋର ଲଗେଜ ଯେତେବେଳେ ଚେକିଂରେ ଚାଲିଗଲା, ମୁଁ ସିକ୍ୟୁରିଟି ଦେଇ ଭିତରକୁ ପଶିଲି। ଗେଟ୍ ପାଖରେ ଜାଣିଲି ଯେ ମୋର ଏମିରେଟ୍ସ ଏୟାରଲାଇନ୍ସଟା ପୁରା କ୍ୟାନସଲ ହେଇଯାଇଛି। ତ ମୁଁ ଏତେ ଟାୟାର୍ଡ ଆଉ ଏକ୍ସଷ୍ଟେଡ ହେଇକି ରହିଥିଲି। ସେଟା ରାତି ଅଧର ଫ୍ଲାଇଟ୍। ମୁଁ ଭୁବନେଶ୍ୱରରୁ ଦିଲ୍ଲୀରେ ଆସି ଯେତେବେଳେ ପହଞ୍ଚିଲି, ସେତେବେଳେ ରାତି 1। ମୋର ଭୋରୁ ଭୋରୁ 3ଟା 4ଟା ବେଳକୁ ନେକ୍ସଟ ଫ୍ଲାଇଟ୍ ଥିଲା। ସେ ଫ୍ଲାଇଟ୍ଟା ଧରିକି ମୁଁ ଆମେରିକା ଆସିଥାନ୍ତି। ଦେଖିଲା ବେଳକୁ ସେ ଫ୍ଲାଇଟ୍ଟା ମୋର କ୍ୟାନସଲ ହେଇଯାଇଛି। ତ ମତେ ଜଣେ ଅଫିସର ଆସିକି କହିଲେ ଯେ ତମେ ଏଇଠି ବସିଥାଅ, ଅପେକ୍ଷା କର, ଆମେ ତମର ବ୍ୟବସ୍ଥା କରୁଛୁ, ଯେକୌଣସି ଫ୍ଲାଇଟ୍ରେ ଆମେ ତମକୁ ପଠେଇବାର ବ୍ୟବସ୍ଥା କରିବୁ, ତମେ ଅପେକ୍ଷା କର। ସେ ଅଫିସର ଜଣକ ଆସିକି ଦେଖିଲେ ଯେ ମୁଁ ଏତେ ଟାୟାର୍ଡ, ମୁଁ ଏତେ ନିଦରେ ଅଛି। ସିଏ ଗୋଟେ ଲୋକକୁ କହିଦେଇ ଗଲେ, ୟାଙ୍କୁ ଆଖି ରଖିଥାଅ, ୟାଙ୍କର ଲଗେଜ ତାଙ୍କ ପାଖରେ ଅଛି, ଆଉ ତମେ ତାକୁ ଟିକେ ସାହାଯ୍ୟ କରିବ, ଆମେ ନେକ୍ସଟ ଫ୍ଲାଇଟ୍ ତାଙ୍କର ବ୍ୟବସ୍ଥା ହବା ଯାକେ। ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଭଳିଆ ବ୍ୟବସ୍ଥା ଗୋଟେ ଇଣ୍ଡିଆରେ ହେଇପାରିବ। କିଏ ଯିଏକି ମତେ କେହି ଚିହ୍ନି ନାହାନ୍ତି, ସିଏ ଜଣେ ଲୋକକୁ କହିଦେଇକି ଯାଇଛନ୍ତି ସେ ଅଫିସର ଯେ ଏଇ ଲୋକଟିକୁ ସାହାଯ୍ୟ କରିବ। ସେଇଟା ହେଲା ଗୋଟେ ମିରାକଲ। ଏଇଟା କେବେ କାହା ସାଙ୍ଗରେ ଏମିତି ହେଇନି। ତ ମୁଁ ଏତେ ଟାୟାର୍ଡ ହେଇକି ରହିଛି। ଟାୟାର୍ଡ ହବାର ବି କାରଣ ଅଛି। କାହିଁକି ନା ଯେତେବେଳେ ଆମେ ଆମେରିକାରୁ ଇଣ୍ଡିଆକୁ ଯାଉ, ସେତେବେଳେ ଗୋଟେ ଏକ୍ସାଇଟମେଣ୍ଟ ଥାଏ ଯେ ବହୁତ ଲୋକଙ୍କୁ ଦେଖିବୁ, ନିଜ ଫ୍ୟାମିଲି ମେମ୍ବରଙ୍କୁ ଦେଖିବୁ, ଆଉ ଦେଇକି ସେମାନଙ୍କ ସାଙ୍ଗରେ ଆମର କିଛି ସମୟ ଆମେ କାଟିବୁ। ସେଇ ଏକ୍ସାଇଟମେଣ୍ଟରେ ଆମେ ଯାଇକି ଇଣ୍ଡିଆ ଯାକେ ପହଞ୍ଚି ଯାଉ ଆଉ ସମୟଟା ବାଧେନି। 15 ଘଣ୍ଟିଆ, 16 ଘଣ୍ଟିଆ ଫ୍ଲାଇଟ୍ ବେଶୀ ସମୟ ଭଳିଆ ଲାଗେନି। କିନ୍ତୁ ଫେରିଲା ବେଳକୁ ଏଇଟା ଗୋଟେ ଏକ୍ସଷ୍ଟେଡ ଆଣ୍ଡ ଟାୟାର୍ଡର କାରବାର। ତ ଆମେ କଣ କରୁ, ଫେରିଲା ବେଳକୁ ମାନେ ଅତି କଷ୍ଟ ଲାଗେ ଯେ ସମସ୍ତଙ୍କୁ ଛାଡିକି ଆମେ ପୁଣି ଆମେରିକା ଫେରୁଛୁ। ତ ମୁଁ ଯେତେବେଳେ ଦିଲ୍ଲୀରେ ଆସିକି ଫ୍ଲାଇଟ୍ କ୍ୟାନସଲ ହେଇଯାଇଛି ଶୁଣିଲି, ମତେ ଏତେ ଟାୟାର୍ଡ ଲାଗୁଥିଲା ଯେ ମୁଁ ପୁରା ସେ ସିଟ୍ ଉପରେ ଶୋଇଯାଇଛି। ସେ ଅଫିସର ଆସିକି ମତେ ଉଠେଇଲେ ଆଉ କହିଲେ ଯେ ମ୍ୟାଡମ, ତମର ଫ୍ଲାଇଟ୍ ଆମେ ବ୍ୟବସ୍ଥା କରିଦେଇଛୁ, ତମେ ଫାର୍ଷ୍ଟ କ୍ଲାସରେ ବେଙ୍ଗକକ୍ ଯିବ, ବେଙ୍ଗକକ୍ରୁ ହଂକଂ ଯିବ, ହଂକଂରୁ ସିଆଟଲ ଯିବ, ସିଆଟଲରୁ ପୋର୍ଟଲ୍ୟାଣ୍ଡ ଯିବ। ତ ମୁଁ ତାଙ୍କୁ ହଁ ହଁ କଲି। ସେ ମତେ କହିଲେ ତମର ଫାର୍ଷ୍ଟ କ୍ଲାସରେ ଟିକଟ ହେଇଛି। ତ ମତେ ଏତେ ଖୁସି ଲାଗିଲା, ମୁଁ କହିଲି ଆରେ, ଇକୋନୋମିର ପଇସା ଦେଲି କିନ୍ତୁ ଫାର୍ଷ୍ଟ କ୍ଲାସରେ ମୋର ଟିକଟ ହେଇଛି, ପୁଣି ଗୋଟେ ଲୋକଟେ ମତେ ଜଗିକି ବସିଛି, ମୋର ଲଗେଜ ଧରି ମତେ ନେଇକି ରାଇଟ୍ ଗେଟ୍ରେ ପହଞ୍ଚେଇ ଦେଇଛି। ଏଇଟା ବୋଧେ କେବେ କାହା ସାଙ୍ଗରେ ହେଇନଥିବ ବୋଲି ମୁଁ ଭାବୁଛି। ଆଉ ମତେ ଲାଗିଲା ଏଇଟା ଗୋଟେ ପିଓରଲି ଜଣେ ମିରାକଲ କଲା ଭଳିଆ ଯେ ମାଷ୍ଟର ଯେମିତି ମୋ ପାଖରେ ଅଛନ୍ତି। ମୁଁ ଆସିକିରି ଫ୍ଲାଇଟ୍ରେ ବସିଲି। ଫାର୍ଷ୍ଟ କ୍ଲାସରେ ମୁଁ ଟ୍ରାଭେଲ କରୁଛି। ବହୁତ ବଢିଆ ସ୍ପେସ୍, ଗୋଡ଼ ଲମ୍ବା କରିକିରି ଆଉ ହାତ ସ୍ପ୍ରେଡ କରିକିରି ଆରାମରେ ବସିକି ଫାର୍ଷ୍ଟ କ୍ଲାସରେ ମୋର ଜର୍ଣ୍ଣି ମୁଁ କଲି। ତ ମତେ ବାରମ୍ବାର ଆସିକି ଏୟାର ହୋଷ୍ଟେସ୍ ପଚାରି ଚାଲିଛି, ନଟ୍ସ ଆଣିକି ଦଉଛି, ଡ୍ରିଙ୍କସ୍ ଆଣିକି ଦଉଛି, କିନ୍ତୁ ମୁଁ ଏତେ ନିଦରେ ଅଛି ଯେ ମୁଁ କୌଣସି ଜିନିଷ ମୁଁ ଏନ୍ଜୟ କରିପାରୁନି। ମତେ ଲାଗୁଛି ଯେମିତି ମୁଁ ପୁରା ଶୋଇ ଶୋଇକିରି ପୁରା ମୁଁ ଯାଉଛି। ମତେ ଜମାରୁ ମୋ ଆଖି ଖୋଲୁନି କି ମୁଁ କିଛି ଜାଣିପାରୁନି କ'ଣ ହଉଛି। ତ ଯାହା ବି ହଉ, ମୁଁ ବହୁତ ଏନ୍ଜୟ କରୁଛି ଯେ ମତେ ସ୍ପେସ୍ ମିଳିଛି ଶୋଇବା ପାଇଁ। କାରଣ ଇକୋନୋମିରେ ଯେତେବେଳେ ଆମେ ଟ୍ରାଭେଲ କରୁ, ସେତେବେଳେ ଚେୟାର ଗୁଡାକ ଏତେ ଛୋଟ, ଖାଲି ବସିବା ଛଡା, ବସିକି ଷ୍ଟ୍ରେଟ୍ ହେଇକି ବସିବା ଛଡା ଆଉ କିଛି କରିହୁଏନି ସେଠି। ମୁଁ ପୁରା ଆନନ୍ଦରେ ମୋର ଟ୍ରାଭେଲ କଲି। ଆସିକି ପହଞ୍ଚିଲି ବେଙ୍କକରେ, ଥାଇଲାଣ୍ଡ। ମୋର ଆକ୍ଚୁଆଲି ସେଇଠି ଫ୍ଲାଇଟ୍ ଚେଞ୍ଜ କରିବାର ନାହିଁ, ମୋର ହଂକଂରେ ଫ୍ଲାଇଟ୍ ଚେଞ୍ଜ କରିବାର ଥିଲା। କିନ୍ତୁ ମୁଁ ନିଦରେ ଏତେ ଅଛି ଯେ ମୁଁ ଜାଣିପାରୁନି ଯେ ମୁଁ କୋଉଠି ଫ୍ଲାଇଟଟା ଚେଞ୍ଜ କରିବି। ମତେ ଜଣେ କହିଲା ଯେ ଆମେ ବେଙ୍କକରେ ପହଞ୍ଚିଲୁ। ବେଙ୍କକ ହଉଛି ଥାଇଲାଣ୍ଡ। ମୁଁ ମୋର ଆଟାଚି ଧରିକିରି, ମୋର ଲଗେଜ ଆଉ ମୋର ପର୍ସ ସବୁ ଧରିକି ମୁଁ ସେଠି ଓହ୍ଲେଇ ଆସିଲି। ସେକେଣ୍ଡ ମିରାକଲ ଏଇଟା ହେଲା ଯେ ଜଣେ ହଠାତ୍ ଆସିକି ମତେ ପଚାରୁଛି ଯେ ତମର ଟିକଟ ମତେ ଦେଖାଅ। ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ମତେ ଟିକଟ ଦେଖେଇବା ପାଇଁ କାହିଁକି ପଚାରୁଛି। ସେଠୁ ମୁଁ ତାକୁ ଟିକଟଟା ମୋର ଦେଖେଇଲି। ଯେମିତି ଦେଖେଇଲି, ସେ ମତେ କହୁଛି ଯେ ନାଇଁ, ତମର ଏଇଠି ଓହ୍ଲେଇବା କଥା ନାହିଁ, ତମେ you go back to your flight, ତମେ ଫ୍ଲାଇଟରେ ବସ, ତମେ ହଂକଂରେ ଯାଇକି ଫ୍ଲାଇଟ୍ ଚେଞ୍ଜ କରିବ, ବେଙ୍କକରେ ତମେ ଫ୍ଲାଇଟ୍ ଚେଞ୍ଜ କରିବାର ନାହିଁ। ତ ସେଇଟା ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ମାଷ୍ଟର ମତେ କେମିତି ହେଲ୍ପ କଲେ। ମୁଁ ଯଦି ସେଇଠି ଓହ୍ଲେଇ ଯାଇଥାନ୍ତି, ତାହେଲେ ବୋଧେ ମୁଁ ନେକ୍ସଟ ଫ୍ଲାଇଟଟା ଆଉ ଧରିପାରି ନଥାନ୍ତି। କିଏ କାହିଁକି ଆସିକି ମତେ ପଚାରିବ ଯେ ତୋର ଫ୍ଲାଇଟର ଟିକଟଟା ମତେ ଦେଖା, ଆଉ ମତେ କହିବ ଯେ ଏଇ ଫ୍ଲାଇଟଟା ତୋର, ତୁ ଏଇଠି ଓହ୍ଲେଇବା କଥା ନୁହେଁ? ସେଇଟା ହଉଛି ଗୋଟେ ପିଓରଲି ମିରାକଲ। ଏତେ ଖୁସି ଲାଗୁଛି ମତେ ମାଷ୍ଟରଙ୍କୁ ଭାବିକିରି ଯେ କେମିତି ଗୋଟିଏ ଅଦେଖା ହାତ ଆସିକି ସାହାଯ୍ୟ କରିକି ମଣିଷକୁ ଯାଉଛି। ତ ମୁଁ ଆସିକି ପୁଣି ଫ୍ଲାଇଟରେ ବସିଲି। ମୋର ପାଖ ସିଟ୍ରେ ଯୋଉ ଲୋକଟି ବସିଥିଲା, ସେ ଆଶ୍ଚର୍ଯ୍ୟ ହେଇକି ଅନଉଛି ଯେ ଏ ଲୋକଟା ଓହ୍ଲେଇ ଯାଇଥିଲା, ପୁଣି ଫେରିଲା। ମୁଁ ପୁଣି ଆସିକିରି ହଂକଂରେ ପହଞ୍ଚିଲି। ହଂକଂଟା ହେଉଛି ଚାଇନାରେ। ସେଇଠି ମୁଁ ଫ୍ଲାଇଟ୍ ଚେଞ୍ଜ କଲି, କୌଣସି ଅସୁବିଧା ମୋର ହେଇନି। ତାପରେ ମୁଁ ଆସିକି ସିଆଟଲରେ ପହଞ୍ଚିଲି। ସିଆଟଲରୁ ମୁଁ ଆସିକି ପୋର୍ଟଲ୍ୟାଣ୍ଡରେ ପହଞ୍ଚିଲି। ଯେତେବେଳେ ମୁଁ ଘରେ ଆସିକି ପହଞ୍ଚିଲି, ସେତେବେଳେ ମୁଁ ଭାବିଲି ଯେ ଆରେ, ଏ ଜର୍ଣ୍ଣିଟା ସାରା ମାଷ୍ଟରଙ୍କର ତ ହେଲ୍ପ ଥିଲା, ଆଉ କାହାର ହାତ ହେଇପାରେ? କିଏ ଏତେ ସ୍ନେହ ଦେଇକି କହିପାରେ ଯେ ତୁ ଏଠି ଭୁଲ ରାସ୍ତାରେ ଚାଲି ଯାଉଛୁ, ମୁଁ ଅଛି ତତେ ସାହାଯ୍ୟ କରିବା ପାଇଁ? ମାଷ୍ଟରଙ୍କର ଦୟା ବହୁତ ବେଶୀ। ଆଉ ମୁଁ ମାଷ୍ଟରଙ୍କୁ ମୋର ଅଶେଷ ଧନ୍ୟବାଦ ଦେଲି। ମୁଁ କହିଲି, ମାଷ୍ଟର, କୋଟି କୋଟି ଲୋକ ତମର ଶିଷ୍ୟ, ଆଉ ତମେ କେମିତି ସମସ୍ତଙ୍କୁ କୋଉ ପ୍ରକାରରେ ସାହାଯ୍ୟ କରିଚାଲିଛ। ଆଉ ମୁଁ ଏଇ ମିରାକଲଟା ସେୟାର କଲି ଆପଣଙ୍କ ସାଙ୍ଗରେ, ମତେ ବହୁତ ଖୁସି ଲାଗୁଛି। ଭାବୁଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଆନନ୍ଦ ଦବ। ନମସ୍କାର।